Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟିଏ ନ୍ୟୁ ଆମେଜିଂ ଭିଡ଼ିଓ ସହିତ, ଯେଉଁଥିରେ ଆମେ ଜାଣିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ତ ଷ୍ଟୁଡେଣ୍ଟ, ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ମୁଁ ତୁମମାନଙ୍କୁ କହିବି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିଥାଉ ଏବଂ ଗୋଟିଏ ସେଣ୍ଟେନ୍ସକୁ ଦେଖିଲା ମାତ୍ରେ ହିଁ ଆମେ କେମିତି ଜାଣିବା ଯେ ସେହି ସେଣ୍ଟେନ୍ସଟି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ନା ଆଉ କେଉଁ ଟେନ୍ସର ସେଣ୍ଟେନ୍ସ। ତ ଷ୍ଟୁଡେଣ୍ଟ, ଏହି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରିଥାଉ ନା ଭବିଷ୍ୟତରେ ଯଦି କୌଣସି ଗୋଟିଏ କାମ ଚାଲୁଥାଏ, ଭବିଷ୍ୟତରେ କୌଣସି ଗୋଟିଏ ଚାଲୁଥିବା କାମକୁ ଯଦି ଆମେ ଏବେ କହୁଛେ, ତାହେଲେ ସେହି ସମୟରେ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରୁଅଛେ। ଓକେ, ତ ଷ୍ଟୁଡେଣ୍ଟ, ଆଚ୍ଛା, ଗୋଟିଏ ସେଣ୍ଟେନ୍ସକୁ ଦେଖିଲେ ଆମେ କେମିତି ଜାଣିବା ଯେ ସେଇ ସେଣ୍ଟେନ୍ସଟି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ନା କେଉଁ ଟେନ୍ସର ସେଣ୍ଟେନ୍ସ? ତ ଷ୍ଟୁଡେଣ୍ଟ, ଓଡ଼ିଆରେ ଆମେ କେମିତି ଜାଣିବା? ପ୍ରଥମେ ପ୍ରଶ୍ନ ଉଠୁଛି, ଓଡ଼ିଆରେ ଜାଣିଲେ ତ ପୁଣି ଇଂଲିଶରେ ଜାଣିବା ନା। ତ ଓଡ଼ିଆରେ କେମିତି ଜାଣିବା ନା ଷ୍ଟୁଡେଣ୍ଟ, ଯଦି ଗୋଟିଏ ବାକ୍ୟର ଶେଷରେ ଉ ଥିବ, ଉ ଥିବା, ଉ ଥିବି, ଉ ଥିବୁ, ଉ ଥିବ ଥାଏ, ତାହେଲେ ସିଏ ହେଉଛି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବା ଓଡ଼ିଆରେ କହିଲେ ଅପୂର୍ଣ୍ଣ ଭବିଷ୍ୟତ କାଳର ବାକ୍ୟ ଅଟେ। ଓକେ, ତ ଷ୍ଟୁଡେଣ୍ଟ, ଫ୍ୟୁଚର କଣ୍ଟିନ୍ୟୁଅସ୍। ଆଚ୍ଛା, କଣ୍ଟିନ୍ୟୁଅସ୍ ମାନେ ଭର୍ବର କେଉଁ ଫର୍ମ ୟୁଜ୍ ହେଇଥିବ ନା ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ING। ଆମର କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ୟୁଜ୍ ହେଉଥିଲା ନା ଭର୍ବର first form plus ING use ହେଇଥିବ। ଯଦି ଭର୍ବର first form plus ING use ହେଇଛି, ତାହେଲେ କଣ୍ଟିନ୍ୟୁଅସ୍ ଟେନ୍ସ। ଆଚ୍ଛା, ଫ୍ୟୁଚର ଟେନ୍ସର ବୋଲେ କେମିତି ଜାଣିବା ଆମେ? ହେଲ୍ପିଂ ଭର୍ବ ମାଧ୍ୟମରେ ଜାଣିବା। ଆଚ୍ଛା, ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେଇଥିବ ଏଠାରେ ନା ସାଲ୍ ବି ଆଉ will be use ହେଇଥିବ। ସାଲ୍ ବି ଆଉ will be ଯଦି ୟୁଜ୍ ହେଇଛି, ତାହେଲେ ସେ ଫ୍ୟୁଚର ଟେନ୍ସର ସେଣ୍ଟେନ୍ସ। ଆଣ୍ଡ ଦେନ୍ ମେନ୍ ଭର୍ବର first form plus ING use ହେଇଛି, ତାହେଲେ ଭାଇ କନଫର୍ମ ସିଏ ହେଉଛି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ରେଡ଼ି? ଓକେ, ତ ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା। ତ ମୁଁ ଦେଖୁଥିବି। ତ ଷ୍ଟୁଡେଣ୍ଟ ଦେଖିଲ, ମୁଁ ଦେଖୁଥିବି, ଲାଷ୍ଟରେ କ'ଣ ପ୍ରୋନାଉନ୍ସିଏସନ୍ ହେଉଛି ନା ଉ ଥିବି। ତ ଲେଖା ହେଇଛି ନା ଉ ଥିବି। ରେଡ଼ି? ଆଚ୍ଛା, ତାପରେ ସେ ଭାତ ଖାଉଥିବ, ଲାଷ୍ଟରେ କ'ଣ ପ୍ରୋନାଉନ୍ସିଏସନ୍ ହେଉଛି ନା ଉ ଥିବ। ଉ ଥିବ ଅଛି ନା ଅଛି। ଆଚ୍ଛା, ସେ ଫୁଟବଲ ଖେଳୁଥିବ, ଲାଷ୍ଟରେ କ'ଣ ପ୍ରୋନାଉନ୍ସିଏସନ୍ ହେଉଛି ନା ଉ ଥିବ। ଭାଇ, ଉ ଥିବ ଅଛି ନା ଅଛି। ତାମାନେ ଇଏ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ୍। ରେଡ଼ି? ତ ଷ୍ଟୁଡେଣ୍ଟ କହିବେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ କ'ଣ ଲେଖିବା? ସବଜେକ୍ଟ ଲେଖିବା। ତ ସବଜେକ୍ଟ ହେଉଛି ଏଠାରେ ଆଇ। ଏହାପରେ ପୁଣି ତୁମେ କୋଶ୍ଚିନ୍ କରିବ ଯେ ସାର୍, ଆମର ସାଲ୍ ବି କେଉଁଠାରେ ୟୁଜ୍ ହେବ ଆଉ will be କେଉଁଠାରେ ୟୁଜ୍ ହେବ, ତ ଆମେ ଆଇ ପାଖରେ କ'ଣ ୟୁଜ୍ କରିବା? ତ ଷ୍ଟୁଡେଣ୍ଟ, ଟିକେ ମନେ ପକେଇଲ, ମୁଁ ତୁମକୁ ପୂର୍ବବର୍ତ୍ତୀ ଭିଡ଼ିଓରେ କ'ଣ କହିଥିଲି ନା ସାଲ୍ କେଉଁଠାରେ ୟୁଜ୍ ହେବ? ଆଇ ଆଉ we ପାଖରେ ୟୁଜ୍ ହେବ ସାଲ୍। ବାକି ଯେତେ ସବୁ ସବଜେକ୍ଟ ରହିଲା ସବୁ will use ହେବ। ତ ଠିକ୍ ସେଇଭଳି ସାଲ୍ ବି ଆଉ will be ବି ସେଇ ସେମ୍। I ଆଉ we ପାଖରେ କ'ଣ ହେବ ନା ସାଲ୍ ବି ୟୁଜ୍ ହେବ, ଆଉ ଯେତେ ସବୁ ଆମର ସବଜେକ୍ଟ ରହିଲା ସେ ସବୁ ପାଖରେ will be use ହେବ। ରେଡ଼ି? ତ ଫାର୍ଷ୍ଟ ଲେଖିଲେ ଆମେ ଆଇ, ଦେନ୍ କ'ଣ ଲେଖିବା ନା ସାଲ୍ ବି ଲେଖିବା। I shall be, main verb first form. ଆଚ୍ଛା, ଦେଖିବା ଇଂଲିଶରେ ୱାଚ୍। ତ ୱାଚିଂ ଲେଖିବା, watching, I shall be watching. Ready? ଆଚ୍ଛା, ନେକ୍ସଟ, ସେ ଭାତ ଖାଉଥିବ। ତ ପ୍ରଥମେ ସବଜେକ୍ଟ ମାନେ ସେ, ଆମେ ଲେଖିବା ହି ଅର୍ ସି। ଆଚ୍ଛା, ଏଠି ସାଲ୍ ବି ଲେଖିବା ନା will be ଲେଖିବା? Will be ଲେଖିବା। Will be eating. ଆଚ୍ଛା, କ'ଣ ଖାଉଥିବ ସେ? ରାଇସ୍ ଖାଉଥିବ, ରାଇସ୍। ରେଡ଼ି? ନେକ୍ସଟ ଏକ୍ଜାମ୍ପଲ୍, ସେ ଫୁଟବଲ ଖେଳୁଥିବ। ତ ପ୍ରଥମେ ସବଜେକ୍ଟ, ସବଜେକ୍ଟ ହି ଅର୍ ସି, ଦେନ୍ ଲେଖିବା will be, will be, then ଖେଳିବାକୁ ଇଂଲିଶରେ ପ୍ଲେ ପ୍ଲସ୍ ING। କ'ଣ ଖେଳୁଥିବ? ଅବଜେକ୍ଟ। ଏଠାରେ ଅବଜେକ୍ଟ କ'ଣ ନା ଫୁଟବଲ, ଫୁଟବଲ। ରେଡ଼ି? ଓକେ, ତ କ୍ଲିୟର ଅଫର୍ମେଟିଭ୍ ସେଣ୍ଟେନ୍ସ। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେଇଥିବ? କିଛି ନୂଆ ଜିନିଷ ହେଇଥିବ? କିଛି ନୂଆ ଜିନିଷ ନାହିଁ, ଏଇ ସେମ୍ ରହିବ ଫର୍ମୁଲା। ବାସ୍, କ'ଣ ହେବ ନା ମଝିରେ ନଟ୍ ଲାଗିବ। ନଟ୍ ଲାଗିଲେ ନେଗେଟିଭ୍ ଭାଇ। ତ ଚାଲ ଦେଖିବ, ନଟ୍ ଲଗେଇଲା, ଲଗେଇଦେଲେ ନଟ୍, ହେଇଗଲା ଆମର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତ କ'ଣ ତାର ଷ୍ଟ୍ରକ୍ଚର ନା subject plus shall or will, not plus be plus main verb first form plus ING plus object. ତ ପ୍ରାୟ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ଜାଣିଛ? ତ ସେମାନେ ସବଜେକ୍ଟ ଲେଖିବେ, ସାଲ୍ ବି ଲେଖିବେ, ଏଥିରେ will be ଲେଖିବେ, ତାପରେ ନଟ୍ ଲେଖିବେ।
କିନ୍ତୁ ନାଇଁ ଷ୍ଟୁଡେଣ୍ଟ, ସେମିତି କରିବ ନାହିଁ, ସେମିତି କଲେ ଭୁଲ ହେଇଯିବ। ତ ପ୍ରଥମେ ସବଜେକ୍ଟ ଲେଖିଲ, ଦେନ୍ ସାଲ୍ କିମ୍ବା ୱିଲ୍ ଲେଖିଲ, ଦେନ୍ ନଟ୍ ଲେଖିବ, ତାପରେ ବି ଲେଖିବ। ଓକେ, ରେଡ଼ି? ତ ତାପରେ main verb first form, ING, object, clear? ଚାଲ ଏକ୍ଜାମ୍ପଲ୍ ସହିତ ଦେଖିବା। ତ ମୁଁ ଦେଖି, ସରି, ମୁଁ ଦେଖୁ ନଥିବି। ତ ପ୍ରଥମେ କ'ଣ ଲେଖିବା? ସବଜେକ୍ଟ। ସବଜେକ୍ଟ ହେଉଛି I. I ପାଖରେ ସାଲ୍ ଲାଗିବ ନା ୱିଲ୍ ଲାଗିବ? ସାଲ୍ ଲାଗିବ। I shall not be, ଆଚ୍ଛା, ଦେଖିବାକୁ ଇଂଲିଶରେ ୱାଚ୍, ତ watching. Okay, ready? Next example, ସେ ଭାତ ଖାଉନଥିବ। ତ ଫାର୍ଷ୍ଟ ହି ଅର୍ ସି। ହି, ତାରେ ସେଠି କ'ଣ ଲାଗିବ? ୱିଲ୍ ଲାଗିବ। He will not be କ'ଣ ନା ଇଟିଂ। ଇଟିଂ କ'ଣ? ଇଟିଂ କରୁଥିବ, ରାଇସ୍ ଇଟିଂ କରୁଥିବ। Ready? She will not be eating rice. Ready? Next example, ସେ ଫୁଟବଲ ଖେଳୁନଥିବ। ତ he or she, first she ହେଉଛି ଆମର subject, then helping verb will, then not, not be କ'ଣ ନା ପ୍ଲେଇଂ ଭାଇ, ପ୍ଲେଇଂ କ'ଣ ନା ଫୁଟବଲ, ଫୁଟବଲ। ରେଡ଼ି? ଓକେ। ତ ଷ୍ଟୁଡେଣ୍ଟ, ଏଇ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ବର୍ତ୍ତମାନ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖିବା। ଆଚ୍ଛା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ କିଛି ନୂଆ ଜିନିଷ କିଛି ହେଇଥିବ କି? ସେଇ କିଛି ନୂଆ ଜିନିଷ ନାହିଁ, ଜଷ୍ଟ ହେଲ୍ପିଂ ଭର୍ବ ଆଗକୁ ଆସିବ। ଆମେ ଆଜି ପର୍ଯ୍ୟନ୍ତ ଯାହା ସବୁ ପଢ଼ି ଆସିଛେ, ହଁ ନା? ତ ହେଲ୍ପିଂ ଭର୍ବ ଆଗକୁ ଧରି ପଳେଇ ଆସିଲେ subject, be, main verb first form, ING, object, ଯେମିତିକୁ ସେମିତି, ନୋ ଛେଡ଼ଖାନି। ରେଡ଼ି? ତ ୟାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମୁଁ ଦେଖୁଥିବି କି? ମୁଁ ଦେଖୁଥିବି କି? ତ ଷ୍ଟୁଡେଣ୍ଟ କହିଲ, ଯେଠାରେ କ'ଣ ମୁଁ ହେଉଛି ସବଜେକ୍ଟ। ଆଚ୍ଛା, ହେଲ୍ପିଂ ଭର୍ବ ଯେହେତୁ ଫାଷ୍ଟ ଲେଖିବା, ତାମାନେ ହେଲ୍ପିଂ ଭର୍ବଟା କାହାକୁ ଦେଖି ଲେଖିବା? ସବଜେକ୍ଟକୁ ଦେଖି ଲେଖିବା ଭାଇ, ହଁ ନା? ତ ସବଜେକ୍ଟ କ'ଣ ଅଛି ଏଠାରେ? ମୁଁ ଅଛି। ମୋ ପାଖରେ କ'ଣ ବସେ? I subject. ତ ଆଇ ପାଖରେ ସାଲ୍ ନା will? ସାଲ୍। ତାହେଲେ ଲେଖିବା ଏଠାରେ shall I, then be, then main verb first form, ଦେଖିବାକୁ ଇଂଲିଶରେ was, watching, last question mark ୟାର। The next example, ସେ ଭାତ ଖାଉଥିବ କି? ତ ଫାଷ୍ଟ ଲେଖିବା helping verb will, he or she, ଆମେ ଲେଖିଦେଲେ ସି, ଦେନ୍ ଲେଖିବା be, then eating, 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 eating. Ready? ଆଚ୍ଛା, କ'ଣ ଖାଉଥିବ ସେ? ରାଇସ୍। ତ ଲେଖିଦେବା କ୍ୱେଶ୍ଚିନ୍ ମାର୍କ। ଓକେ, ତ ଆମର କ'ଣ ହେଇଗଲା ଆନ୍ସର ନା will she be eating rice? Ready? Next example, ସେ ଫୁଟବଲ ଖେଳୁଥିବ କି? ତ ସେ ଫାର୍ଷ୍ଟ କ'ଣ ଲେଖିବ ନା ହେଲ୍ପିଂ ଭର୍ବ ଲେଖିବା। ତ ହେଲ୍ପିଂ ଭର୍ବ will ଲେଖିବା ନା ସାଲ୍ ଲେଖିବା? ୱିଲ୍ ଲେଖିବା। ୱିଲ୍ ହି ଲେଖିଦେବା ଏଠି। Will he be playing, PLAYING, playing କ'ଣ ନା ଫୁଟବଲ। ତ ଲେଖିଦେବା ଫୁଟବଲ, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ରେଡ଼ି? ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମର ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ କିଛି ଅଲଗା ଥିବ? ଏଠି ମଧ୍ୟ କିଛି ଅଲଗା ନାହିଁ ୟାର। କ'ଣ ଏଠି ଥିବ ନା not just ବସିବ। ଆମେ ଯେମିତି ନେଗେଟିଭ୍ ସେଣ୍ଟେନ୍ସରେ କରୁଥିଲେ, ଅଫର୍ମେଟିଭ୍ରେ କ'ଣ କରୁଥିଲେ ନା ଅଫର୍ମେଟିଭ୍ର ଫର୍ମୁଲାଟାକୁ କପି କରିକି ଆଣୁଥିଲେ, ସେଠାରେ ଜଷ୍ଟ ମାନେ ନଟ୍ ଲଗେଇ ଦେଉଥିଲେ। ଠିକ୍ ସେଇଭଳି ନେଗେଟିଭ୍ର ଫର୍ମୁଲା କପି କରିକି ଧରିକି ଆସିବା, ମଝିରେ ନଟ୍ ଲଗେଇଦେବା, ହେଇଗଲା ଆମର ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଓକେ, ତ ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା। ତ ମୁଁ ଦେଖୁନଥିବି କି? ତ ଷ୍ଟୁଡେଣ୍ଟ, ପ୍ରଥମେ କ'ଣ ଲେଖିବ ନା ସାଲ୍ ଲେଖିବା ନା ୱିଲ୍ ଲେଖିବ? ନା ସାଲ୍ ଲେଖିବା, shall. Ready? Then I, then not be, then watching, then last question mark. Okay, next example, ସେ ଭାତ ଖାଉନଥିବ କି? ତ ସେ ଭାତ ଖାଉନଥିବ କି, ସାଲ୍ ଲେଖିବା ନା ୱିଲ୍ ଲେଖିବା? ୱିଲ୍ ଲେଖିବା। ୱିଲ୍ ହି ଲେଖିଦେବା ଏଠାରେ। Okay, will he not be eating କ'ଣ ଖାଉନଥିବ? ରାଇସ୍ ଖାଉନଥିବ, ରାଇସ୍, ଲାଷ୍ଟରେ question mark. Ready? Last example କ'ଣ ନା ସେ ଫୁଟବଲ ଖେଳୁନଥିବ କି? This is your homework. Okay, ତ ସେ ଫୁଟବଲ ଖେଳୁନଥିବ କି, ୟାକୁ ଟ୍ରାନ୍ସଲେଟ୍ କରିବ ଆଣ୍ଡ ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଦେଖିବା କେତେ ଲୋକଙ୍କର ଠିକ୍ ଅଛି, କେତେ ଲୋକ ଠିକ୍ସେ ବୁଝିଛ। ଓକେ।
ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ନଙ୍ଗା ପୁରା ଫାର୍ଷ୍ଟ କ୍ଲାସ୍। ଯଦି ଫାର୍ଷ୍ଟ କ୍ଲାସ୍, ଦେନ୍ ଲାଇକ୍ କର ୟାର। ଆଣ୍ଡ ଦେନ୍ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ କ'ଣ କହିବାକୁ ପଡ଼ିବ ସବସ୍କ୍ରାଇବ୍ କରିବା ପାଇଁ? ନା କହିବାକୁ ପଡ଼ିବନି, କରିଦିଅ ସବସ୍କ୍ରାଇବ୍। ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।